ବନ୍ଧୁଗଣ, ଦୁର୍ଗା ହୋମିଓ ଚ୍ୟାନେଲକୁ ସମସ୍ତଙ୍କୁ ଆପଣମାନଙ୍କୁ ସୁସ୍ୱାଗତ। କରିବା ହୋମିଓପାଥି ଚିକିତ୍ସା, ଏହା ଉପରେ ଆମ ଭରସା, ଏହାର ନାହିଁ ସାଇଡ୍ ଏଫେକ୍ଟ, କାମ କରେ ପୁରା ପରଫେକ୍ଟ। ବନ୍ଧୁଗଣ, ଆଜି ଶୀତ ଋତୁ ଆସିଯାଇଛି ଏବଂ ଶୀତ ଲହଡ଼ି ଚାରିଆଡ଼େ ବ୍ୟାପିଗଲାଣି। ଆମକୁ ସ୍ୱେଟର ପିନ୍ଧିବାକୁ ପଡ଼ୁଛି। ଏହି ଶୀତ ଋତୁରେ ପ୍ରମୁଖ ଯେଉଁ ରୋଗ ଗୁଡ଼ିକ ଆମ ଆଗରେ ଦେଖାଯାଏ, ସେଗୁଡ଼ିକ ହେଉଛି ଥଣ୍ଡା, ସର୍ଦ୍ଦି, କାଶ, ଶ୍ୱାସ ରୋଗ ଏବଂ ଚର୍ମର ଶୁଷ୍କତା, ଚର୍ମ ରୋଗ। ବନ୍ଧୁଗଣ, ମୋର ଭିଡ଼ିଓ ଗୁଡ଼ିକ ଆଗରୁ ଆପଣ ଯଦି ଦେଖିଥିବେ, ଥଣ୍ଡା ସର୍ଦ୍ଦି ଉପରେ ମୋର ଭିଡ଼ିଓ ହୋଇସାରିଛି, ଜ୍ୱର ଉପରେ ମଧ୍ୟ ମୋର ଭିଡ଼ିଓ ହୋଇସାରିଛି। ତାକୁ ଆପଣ ଯଦି ସର୍ଚ୍ଚ ମାରିବେ cold and cough by Durga homeo, ଜ୍ୱର ପାଇଁ ଫିଭର ବାଇ ଦୁର୍ଗା ହୋମିଓ, ତାହେଲେ ଆପଣ ୟୁଟ୍ୟୁବରେ ପାଇଯିବେ। ତେବେ ସେ ବିଷୟରେ ମୁଁ ସମ୍ୟକ ସୂଚନା ଦେବି। ବନ୍ଧୁଗଣ, ଶୀତ ଋତୁରେ ଆମକୁ ଥଣ୍ଡା ଧରିଥାଏ। ଥଣ୍ଡା ରୋଗ ପାଇଁ ଆମେ ଯେଉଁ ଚିକିତ୍ସା କରିବା ଦରକାର, ସେଗୁଡ଼ିକରେ ପ୍ରମୁଖ ଔଷଧ ଗୁଡ଼ିକ ହେଉଛି, ଯେତେ ଗୁଡ଼ାଏ ତ ଔଷଧ ଅଛି, ଦୁଇ ଚାରିଟା ଔଷଧ ମୁଁ କହୁଛି। ପ୍ରଥମରେ ହେଉଛି ଏକୋନାଇଟ୍। ପ୍ରାଥମିକ ସ୍ତରରେ ଯଦି ଥଣ୍ଡା ଧରିଲା, ନାକ ଆପଣ ସୁଁ ସୁଁ ହେଲା ଏବଂ ନାକ ଚୁଟି ହେଉଛି, ତାହେଲେ ଆପଣ ଏକୋନାଇଟ୍ ଦେବେ। ଏକୋନାଇଟ୍ର 30 ପୋଟେନ୍ସିକୁ ଆପଣ ଦିନକୁ 4-5 ଥର ଖାଆନ୍ତୁ, ଭଲ କାମ ଦେବ। ଯଦି ଆପଣଙ୍କ ସର୍ଦ୍ଦି ବାହାରେ ଥଣ୍ଡା ପବନରେ, ମୁକ୍ତ ପବନରେ ଆପଣଙ୍କୁ ଭଲ ଲାଗୁଛି ଏବଂ ଘର ଭିତରେ ରହିଲେ ଆପଣଙ୍କୁ ସଫୋକେଟେଡ୍ ଲାଗୁଛି ଏବଂ ଥଣ୍ଡା ବୃଦ୍ଧି ହେଉଛି, ତାହେଲେ ଏଲିୟମ୍ ସେପା ନିଅନ୍ତୁ। ଏଲିୟମ୍ ସେପାର 30 ପୋଟେନ୍ସି ଭଲ କାମ ଦେଇଥାଏ। ବନ୍ଧୁଗଣ, ଆମେ ଗୋଟିଏ ପରିବେଶରୁ, ଗୋଟିଏ ଜଳବାୟୁ ଭିତରୁ ଆଉ ଗୋଟିଏ ଜଳବାୟୁକୁ ଆମେ ଶୀତ ଋତୁରେ ଆସିଛୁ। ହଠାତ୍ ଯଦି ଥଣ୍ଡା ପଡ଼ିଯାଇଛି, ଆପଣ ବଡି ରେଜିଷ୍ଟ କରିପାରିଲାନି, ସେଥିପାଇଁ ଆପଣଙ୍କୁ ଥଣ୍ଡା ଧରିଛି, ତାହେଲେ ଡୁଲକାମେରା ଦେବେ। ଡୁଲକାମେରାର 30 ପୋଟେନ୍ସି ଆପଣଙ୍କୁ ବହୁତ ଭଲ କାମ ଦେବ। ବନ୍ଧୁଗଣ, ଯଦି ଆପଣଙ୍କର ନାକର ପାଣି ସହଜେ ବାହାରି ପାରୁନି ଏବଂ ସୂତା ଭଳିଆ ଲମ୍ବି ଆସୁଛି, ମୁକ୍ତ ଭାବରେ ବାହାରି ପାରୁନି, ତାହେଲେ ଆପଣ ଏଲିୟମ୍ ସିପା ନ ଦେଇକରି ସେଇଠି ଆପଣ ଲାଗିବ କାଲି ବାଇକ୍ରମ ବା କାଲି ବିଚ୍ ଆମେ ଯାହାକୁ କହୁଛୁ। ଏବଂ ଆପଣଙ୍କ ନାକରୁ ଯଦି ଶୁଦ୍ଧ ତରଳ ପାଣି ଯଦି ବାହାରୁଛି, ପୋଛିବା ପାଇଁ ଆପଣଙ୍କୁ ବାରମ୍ବାର ପଡ଼ୁଛି, ତାହେଲେ ନାଟ୍ରମୁରର 30 ପୋଟେନ୍ସି ଆପଣ ଦିନକୁ 3-4 ଥର ଖାଆନ୍ତୁ, ଆପଣ ଥଣ୍ଡା ଦୂର ହେଇଯିବ। ବନ୍ଧୁଗଣ, ଏଇଟା କୋଲ୍ଡ ବିଷୟରେ କେତୋଟି ଔଷଧ ମୁଁ କହିଲି। ତାପରେ କଫ୍ ବିଷୟରେ ମୁଁ କହୁଛି। ଯଦି ଆପଣଙ୍କୁ କାଶ ହେଉଛି, ତାହେଲେ ସେଇଟା ମଧ୍ୟ ପ୍ରାଥମିକ ଅବସ୍ଥାରେ ଆପଣଙ୍କୁ ଯଦି କାଶ ହେଉଛି, ଏକୋନାଇଟ୍ 30 ପୋଟେନ୍ସିକୁ ଆପଣ ବାରମ୍ବାର ନିଅନ୍ତୁ। ଏବଂ ଆପଣ ଯଦି ଶୁଷ୍କ କାଶ ହେଉଛି, ତାହେଲେ ଆପଣ ବ୍ରାୟୋନିଆ 30 ପୋଟେନ୍ସିକୁ ଦିନକୁ 3-4 ଥର ଆପଣ ନିଅନ୍ତୁ। ଯଦି ବେଶୀ ହେଉଛି, ତାହେଲେ ବ୍ୟବଧାନକୁ ବାରମ୍ବାର ଫ୍ରିକ୍ୱେନ୍ସିକୁ ଆପଣ ବେଶୀ କରିଦିଅନ୍ତୁ। ଏବଂ ଆପଣ ଯଦି ଅତ୍ୟଧିକ ଥଣ୍ଡା ପ୍ରବଣ ହେଇଛନ୍ତି ଏବଂ ତଣ୍ଟି ଦରଜ ହେଉଛି ଏବଂ ଆପଣ ଭେନ୍ ଗୁଡ଼ିକ, ଆପଣଙ୍କ ଗ୍ରନ୍ଥି ଗୁଡ଼ିକ ଫୁଲା ଫୁଲା ଭଳିଆ ଲାଗୁଛି, ସେନ୍ସିଟିଭିଟି ବେଶୀ ରହିଛି, ତାହେଲେ ଆପଣ ହେପରସଲ୍ଭ ଖାଇବାକୁ, ହେପରସଲ୍ଭର 200 ପାୱାରକୁ ରୋଗୀକୁ ଦିଅନ୍ତୁ, ତାହେଲେ ଠିକ୍ ହେଇଯିବ। ଆପଣ କାଶ ହେଲା ବେଳେ ଯଦି ଆପଣ ବାରମ୍ବାର କାଶ ହେଉଛନ୍ତି, ପ୍ରବଳ କାଶ, କୁକୁର କାଶ ଯଦି ହେଉଛି, ତାହେଲେ ଆପଣ ଡ୍ରୋସେରାର ଗୋଟିଏ ଡୋଜ୍ ଦିଅନ୍ତୁ।
ଯଦି ଇମ୍ପ୍ରୁଭମେଣ୍ଟ ହେଉଛି, ତାହେଲେ ଆଉ ସେକେଣ୍ଡ ଡୋଜ୍ ଦେବେ ନାହିଁ, ସେ ଆବଶ୍ୟକ ପଡ଼ିବ ନାହିଁ ଏବଂ ଦେବାର ମନା ମଧ୍ୟ ଅଛି, ହୁଏତ ଆଗ୍ରାଭେଟ୍ ହେଇଯାଇପାରେ। ବନ୍ଧୁଗଣ, ଆପଣ ସ୍ପଞ୍ଜିଆ ଓ ଟୋଷ୍ଟା ଗୋଟେ ଔଷଧ ଅଛି। ପଞ୍ଜିଆର ଲକ୍ଷଣ ହେଉଛି ଆପଣ କରତ କଳ ଯେମିତି କାଟିଲେ ସଁ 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 ଶବ୍ଦ ହୁଏ ଗଛକୁ କାଟିଲେ କରତରେ, ସେହିପରି ଯଦି ଆପଣ କାଶ ଯାହାକୁ ଧରିଛି ସେମିତି ଯଦି ସାଉଣ୍ଡ ଆସୁଛି, ତାହେଲେ ଆପଣ ସ୍ପଞ୍ଜିଆ ଟୋଷ୍ଟା ଶୁଷ୍କ କାଶ ପାଇଁ ବହୁତ ଉତ୍କୃଷ୍ଟ ଔଷଧ। ବନ୍ଧୁଗଣ, ଆଣ୍ଟିମ୍ ଟାଟ୍ ଗୋଟେ ଔଷଧ, ଯାହାକି ଆପଣ ତଣ୍ଟି ଭିତରେ, ଶ୍ୱାସନଳୀ ଭିତରେ କଫ ଜମି ଯାଇକରି ଆପଣଙ୍କୁ ଶ୍ୱାସରୁଦ୍ଧ ଭଳିଆ କରିବ ଏବଂ ଆପଣଙ୍କ ସାଉଣ୍ଡ କରିବ, ଚିଁ ଚିଁ ସଁ ସଁ ସେଇଟା ବି ଶବ୍ଦ କରିବ। ତାହେଲେ ଆଣ୍ଟିମ୍ ଟାଟ୍ 30କୁ ଆପଣ ବାରମ୍ବାର ଦିଅନ୍ତୁ, 15-20 ମିନିଟ୍ ମଧ୍ୟରେ ଥରେ ଥରେ ଆପଣ ନେଇପାରିବେ। ତାପରେ ଯଦି ଆପଣ ବାନ୍ତି ବାନ୍ତି ଭାବ ଲାଗୁଛି କିନ୍ତୁ ବାନ୍ତି ହେଉନାହିଁ ଏବଂ ଆପଣ କଫ ଯଦି ଆପଣ ଛାତିରେ ଜମିଗଲା ଭଳିଆ ଅନୁଭବ କରୁଛନ୍ତି, ତାହେଲେ ଆପଣ ଇପିକ୍ୟାକ୍ ଆପଣ ବାରମ୍ବାର ଖାଆନ୍ତୁ। ବନ୍ଧୁଗଣ, ଏ ଗଲା କୋଲ୍ଡ ଏବଂ କଫ୍ର କିଛିଟା ପ୍ରମୁଖ ଔଷଧ। ମୁଁ ସାଧାରଣ ଜ୍ୱର ହିସାବରେ କହିବି, ଯଦି ମୁଣ୍ଡ ପ୍ରବଳ ବ୍ୟଥା ହେଉଥାଏ ଏବଂ ଜ୍ୱର ଦେଖାଯାଉଥାଏ, ତାହେଲେ ବେଲାଡୋନା ହେଉଛି ଉତ୍କୃଷ୍ଟ ଔଷଧ। ଏବଂ ରୋଗୀ ଯଦି ନିଦୁଆ ନିଦୁଆ ଲାଗୁଥାଏ, ଆଖି ପୋଡ଼ି ଯାଉଥାଏ, ଆଖି ଯଦି ମାଡ଼ି ପଡ଼ୁଥାଏ, ଶୋଇବାକୁ କଷ୍ଟ, ଶୋଇବାକୁ ମାନେ ରୋଗୀ ଯଦି ବହୁତ ପସନ୍ଦ କରେ ଏବଂ କଥା କହିବାକୁ ଇଚ୍ଛା କରେ ନାହିଁ, ନିସ୍ତେଜ ଅନୁଭବ କରେ, ତାହେଲେ ଜେଲସେମିୟମ ଦିଅନ୍ତୁ। ଏବଂ ଯଦି ତାର ହାତ ଗୋଡ଼ ପ୍ରବଳ ବ୍ୟଥା ହେଉଥାଏ, ଇଣ୍ଟରନାଲ ବୋନ୍ ଭେନ୍ ସବୁକିଛି ମାଂସପେଶୀ ଏବଂ ଅସ୍ଥି ଯାହା କିଛି ବି ପ୍ରବଳ ବ୍ୟଥା ହେଉଥାଏ ଇଣ୍ଟରନାଲ, ତାହେଲେ ୟୁପାଟୋରିୟମ ପାର ଆପଣ ଦିଅନ୍ତୁ, ତାହେଲେ ଆପଣ ଜ୍ୱର ଉପଶମ ହୋଇଯିବ ଏବଂ ତାକୁ ବାରମ୍ବାର ଖାଇଲେ ଜ୍ୱର ଦୂରୀଭୂତ ହୋଇଯିବ। ବନ୍ଧୁଗଣ, ଡୁଲକାମେରା ମଧ୍ୟ ଏକ ଉତ୍କୃଷ୍ଟ ଔଷଧ ଏବଂ ପାଗ ପରିବର୍ତ୍ତନ ହେବା ଯୋଗୁଁ ଯେତେବେଳେ ଏହି ରୋଗଟି ଜ୍ୱରଟି, ଏଇଟା ଡୁଲକାମେରା ବହୁତ ବଢ଼ିଆ କାମ କରିଥାଏ। ବନ୍ଧୁଗଣ, ଆଜମା ଉପରେ ମୁଁ କହିବି, ଶୀତ ଋତୁରେ ଆଜମା ବା ଶ୍ୱାସ ରୋଗୀ ବହୁତ କଷ୍ଟ ଭୋଗିଥାଏ ଏବଂ ଶ୍ୱାସ ରୋଗ, ଯେଉଁମାନଙ୍କ ଶ୍ୱାସ ରୋଗ ଅଛି, ବାୟୋକେମିକ୍ ନମ୍ବର 2କୁ ଯେଉଁ ନିୟମ ହିସାବରେ ଦିନକୁ 3 ଥର, ଥରକୁ 4ଟି କରି ପ୍ରତ୍ୟେକ ଦିନ ଖାଇବା କଥା। ଫଳରେ ଅନେକାଂଶରେ ବେଶୀ ଶ୍ୱାସ ରୋଗ ଉତ୍କଟ ରୂପ ଧାରଣ କରିନଥାଏ। ବନ୍ଧୁଗଣ, ଯେଉଁମାନଙ୍କର ଆଜମା ଆଟାକ୍ ରାତିରେ ଅଧିକା ହେଇଥାଏ, ତାହେଲେ ଆର୍ସେନିକ୍ ହେଉଛି ଉତ୍କୃଷ୍ଟ ଔଷଧ ଏବଂ ନାଟ୍ରମ୍ ମଧ୍ୟ ଗୋଟେ ଉତ୍କୃଷ୍ଟ ଔଷଧ। ଯଦି ରୋଗୀ ଲବଣ ଖାଇବାର ପ୍ରିୟ ରଖିଥାଏ, ଲବଣ ଖାଇବାକୁ ଭଲ ପାଏ ବା ଲୁଣିଆ ପଦାର୍ଥ, ଲୁଣିଆ ଖାଦ୍ୟପେୟ ତାକୁ ପସନ୍ଦ ଲାଗିଥାଏ, ତାହେଲେ ନାଟ୍ରମ୍ ଉତ୍କୃଷ୍ଟ ଔଷଧ। ବନ୍ଧୁଗଣ, ଏହା ବାହାରେ ଇପିକ୍ୟାକ୍ ମଧ୍ୟ ଗୋଟେ ଉତ୍କୃଷ୍ଟ ଔଷଧ, ଯେହେତୁ ଶ୍ୱାସକଷ୍ଟ ଛାତିରେ ଧରିଥାଏ ଏବଂ ଛାତି ଓଜନିଆ ଓଜନିଆ ଲାଗିଥାଏ ଏବଂ ଆଣ୍ଟିମଟାଟ୍ ମଧ୍ୟ ଏଥିରେ ଭଲ କାମ କରିଥାଏ। ଆଣ୍ଟିମଟାଟ୍ ଏବଂ ଇପ୍ୟାକ୍କୁ ଅଲ୍ଟରନେଟିଭଲି ଯଦି ଦିଆଯାଏ, ତାହେଲେ ବହୁତ ଭଲ ଲାଗେ ରୋଗୀକୁ ଏବଂ ରୋଗୀ ସୁସ୍ଥ ଅନୁଭବ କରିଥାଏ। ବନ୍ଧୁଗଣ, ମଦର ଟିଙ୍କଚର ହିସାବରେ ଆପଣ ବ୍ଲାଟା ଓରିଏଣ୍ଟାଲିସ୍ ଆପଣ ରେଗୁଲାର ଯଦି ଖାଇବେ, ତାହେଲେ ସେଥିରୁ ବି ମଧ୍ୟ ଆପଣ ଶ୍ୱାସରୁ ମୁକ୍ତି ପାଇବେ। ଏବଂ ଯଦି ଆପଣ ଅତ୍ୟଧିକ ଶ୍ୱାସରୁଦ୍ଧତା ଆପଣ ଅନୁଭବ କରୁଛନ୍ତି, ତାହେଲେ ବ୍ଲାଟା ଓରିଏଣ୍ଟାଲି ଏବଂ ଏସ୍ପିଡୋସ୍ପେର୍ମାର ମଦର ଟିଙ୍କଚରକୁ ମିଶ୍ରିତ କରି, ସମ ପରିମାଣରେ ମିଶ୍ରିତ କରି ଆପଣ 10-10 ବୁନ୍ଦା ପ୍ରତି ଅଧଘଣ୍ଟା ଥରେ ଯଦି ଦେଲେ ଆପଣ ଶ୍ୱାସ ରୁଦ୍ଧତା ଏବଂ ଶ୍ୱାସକଷ୍ଟରୁ ମୁକ୍ତି ପାଇଯିବେ। ଏବଂ ଆପଣ ଏହାକୁ ଯଦି ଦିନକୁ 2-3 ଥର ଲେଖାଁ ଆପଣ ଯଦି ଖାଇବେ, ତାହେଲେ ଆପଣ ଏ ଶୀତ ଋତୁରେ ଆପଣ ଶ୍ୱାସକଷ୍ଟରୁ ମୁକ୍ତ ହୋଇଯିବେ। ଆପଣ ଜଣେ ବୃଦ୍ଧ ବ୍ୟକ୍ତି ହୋଇଥାନ୍ତି, ତାହେଲେ ଆପଣଙ୍କୁ ସେନେଗା ବହୁତ ବଢ଼ିଆ କାମ ଦେଇଥାଏ। ଡ୍ରାଏ ସ୍କିନ୍ ପାଇଁ ଆମ ଶୀତ ଋତୁ ଗୋଟିଏ ଖରାପ ସମୟ। ଯେଉଁ ରୋଗୀମାନେ ସୋରାସ ମ୍ୟାଜିୟମରେ ଥାନ୍ତି, ସୋରା ସମ୍ବନ୍ଧୀୟ, ସେମାନେ ଶୀତ ଋତୁରେ ସେମାନେ ବହୁତ କଷ୍ଟ ପାଇଥାନ୍ତି। ସେମାନଙ୍କ ଚର୍ମରେ ଦେହ ସାରା, ବିଶେଷ କରି ଗୋଡ଼ ଏବଂ ହାତରେ ଫାଟିବା ଭଳିଆ ଚର୍ମ ଗୁଡ଼ିକ ଚିହ୍ନ ଦେଖାଯାଇଥାଏ ଏବଂ ମାଛ ଜାଳର ଯେପରି ଚିତ୍ର ଥାଏ, ସେହିପରି ଗୋଡ଼ ହାତରେ ସେପରି ଚିତ୍ର ଦେଖାଯାଇଥାଏ ଏବଂ ଫାଟ ଦେଖାଯାଇଥାଏ। ଫଳରେ ବହୁତ କୁଣ୍ଡିଆ ହୋଇଥାଏ, କୁଣ୍ଡେଇ ଏବଂ ଏଥିପାଇଁ ଆମକୁ ଉପାୟ ବାହାର କରିବାକୁ ପଡ଼ିବ। ଏ କୁଣ୍ଡେଇ ହେବା ଦ୍ୱାରା ଆମ ଦେହରେ ଏକ୍ଜିମା ମଧ୍ୟ, ଯାହା ଏକ୍ଜିମା ପ୍ରବଣତା ଯାହା ଥାଏ, ଏକ୍ଜିମା ମଧ୍ୟ ଦେଖାଯାଇଥାଏ ଏବଂ ଏହି ଏକ୍ଜିମା ଆମ ଗଣ୍ଠି ଅଞ୍ଚଳରେ ବେଶୀ ଦେଖାଯାଇଥାଏ ଏବଂ ଆମେ ଏଥିପାଇଁ ସୋରିନମ୍ ନାମକ ଗୋଟିଏ ନୋସୋଡ଼ ଅଛି। ସେଇ ନୋସୋଡ଼ ଶୀତ ଋତୁରେ ବହୁତ ବଢ଼ିଆ କାମ ଦେଇଥାଏ। ବନ୍ଧୁଗଣ, ଯେଉଁମାନଙ୍କ ସୋରିଆସିସ୍ ଅଛି, ଏହି ସୋରିଆସିସ୍ ପାଇଁ ପେଟ୍ରୋଲିୟମ ଶୀତ ଦିନରେ ବହୁତ ବଢ଼ିଆ ଔଷଧ। ଏହାଦ୍ୱାରା ଆମେ ବହୁତ ବଢ଼ିଆ ଉପକାର ପାଇଥାଉ ଏବଂ ଆମକୁ ଏହି ଶୀତ ଋତୁରେ ଚର୍ମର କୁଣ୍ଡେଇ ହେବାରୁ ରକ୍ଷା ପାଇବା ପାଇଁ ବା ଚର୍ମ ରୋଗରୁ ରକ୍ଷା ପାଇବା ପାଇଁ ଆମକୁ ଉପାୟ ବାହାର କରିବାକୁ ପଡ଼ିବ। ପ୍ରଥମରେ ଆମେ ଯେତେବେଳେ ଗାଧଉଛୁ ଏବଂ ଗାଧୋଇବା ବେଳେ ଆମେ ତେଳ ମର୍ଦ୍ଦନ କରିବା ଆବଶ୍ୟକ ଏବଂ ତେଲର ଅଭାବରୁ ଆମକୁ ବିଶେଷ କରି ଶୀତ ଋତୁରେ କୁଣ୍ଡେଇ ହେବାଟା ଅତ୍ୟଧିକ ହୋଇଥାଏ। ଆମେ ଗ୍ଲିସେରିନ୍ ସାବୁନରେ ଆମେ ନିତ୍ୟ ଗାଧୋଇବା କଥା ଏବଂ ଗାଧୋଇ ସାରିଲା ପରେ ଆମେ ପୋଛି ପାଛି ହେଇକରି ଆମେ ଯେଉଁ ମଇଶ୍ଚରାଇଜିଂ ଲୋସନ୍ ଗୁଡ଼ାକ ମିଳୁଛି, ବିଶେଷ କରି ଦେହ ସାରା ଆମର ଲଗାଇବା ଉଚିତ। ଫଳରେ ଆମେ କୁଣ୍ଡେଇ ହେବାରୁ ମୁକ୍ତି ପାଇଥାଉଁ ଏବଂ ଏହାଦ୍ୱାରା ଆମ ଯେଉଁ ଏକ୍ଜିମା ଭଳିଆ, ସୋରିଆସିସ୍ ଭଳିଆ ରୋଗ ଗୁଡ଼ିକ ହୋଇଥାଏ, ତାହାର ଉତ୍କଟତା ମଧ୍ୟରୁ ଆମେ ମୁକ୍ତି ପାଇଥାଉ। ବନ୍ଧୁଗଣ, ଆଜି ପାଇଁ ମୁଁ ଏତିକି କହୁଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ବଟନକୁ ଟଚ୍ କରିବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲକୁ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସେ ସବସ୍କ୍ରାଇବ୍ର ଲାଲ ଅକ୍ଷରରେ ଯେଉଁ ଅଛି, ତାହାକୁ ଟଚ୍ କରିବା ପରେ ତାର ଡାହାଣ ପାର୍ଶ୍ୱରେ ଯେଉଁ ବେଲ୍ ଘଣ୍ଟି ଅଛି, ତାକୁ ଆପଣ ମଧ୍ୟ ଟଚ୍ କରନ୍ତୁ। ଟଚ୍ କରିବା ପରେ ମୋର ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ଚାଲିଯିବ ଏବଂ ଏହି ରୋଗ ସମ୍ବନ୍ଧୀୟ ଜ୍ଞାନଗର୍ଭକ, ଯାହାଦ୍ୱାରା ଆପଣ ଉପକାର ପାଇପାରିବେ, ସେ ବିଷୟରେ ଆପଣ ଅବଗତ ହୋଇପାରିବେ। ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ଜୟ ହୋମିଓପାଥି, ଜୟ ଜଗନ୍ନାଥ।